ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ପାଟଣାର ଯବାନ ଯଜ୍ଞନାରାୟଣ କରଙ୍କ ସିକିମଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୃତ୍ୟୁ ଯବାନ ଯଜ୍ଞନାରାୟଣ କର ଆଠଗଡ଼ ପାଟଣାର ଏକ ଗରିବ ପରିବାରର। 3 ବର୍ଷ ତଳେ ଭାରତୀୟ ସେନାବାହିନୀରେ ଯୋଗଦାନ କରିଥିଲେ। ଏକ ବର୍ଷ ତଳେ ବିବାହ କରିବା ସହିତ ତାଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ ଥିଲେ। 20 ତାରିଖ ଦିନ ସିକିମର ନଥୁଲା ପାସ୍ ଘାଟିରୁ ଡ୍ୟୁଟି ସାରି ଅଫିସ ଫେରୁଥିବା ସମୟରେ ଦୁର୍ଘଟଣା ଘଟି ତାଙ୍କ ଜିପ୍ଟି ଘାଟିରୁ 80 କିଲୋମିଟର ତଳକୁ ଖସି ପଡ଼ିଥିଲା। ସେହି ସମୟରେ ଯବାନ ଯଜ୍ଞନାରାୟଣଙ୍କ ସହ ସମେତ ଗାଡ଼ିରେ ଅନ୍ୟ 5 ଜଣ ଯବାନ ଯାତ୍ରା କରୁଥିଲେ। ତେବେ ତନ୍ମଧ୍ୟରୁ କେବଳ ଜଣେ ଯବାନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ମୃତ ଯବାନଙ୍କୁ 22 ତାରିଖ ଦିନ ରାତ୍ର 9 ଘଣ୍ଟା ସମୟରେ ସମସ୍ତ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା ନିଜ ଗାଁ ମାଟିରେ। ଶୀତୁଆ ରାତିକୁ ବି ଭୟ ନ କରି ପାଖ ପଡ଼ୋଶୀ ଗାଁମାନଙ୍କରୁ ଅଜସ୍ର ଲୋକମାନଙ୍କ ସୁଅ ଛୁଟିଥିଲା ମୃତ ଅମର ଯବାନଙ୍କୁ ଦେଖିବା ପାଇଁ। ପରିବାର ଓ ବନ୍ଧୁବର୍ଗଙ୍କ ଦର୍ଶନ ପରେ ପରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବ୍ରିଜେଶ ରାୟ ଏବଂ ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଫୁଲତୋଡ଼ା ଦେଇ ଶେଷ ଦର୍ଶନ କରିବା ପରେ ପାଖାପାଖି ରାତ୍ର 11ଟା ସମୟରେ ଭାରତୀୟ ସେନାବାହିନୀ ଗୋଲାବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଏହି ସମୟରେ ଯଜ୍ଞ ଭାଇ ଅମର ରହେ ଓ ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ଆଠଗଡ଼ ପାଟଣାର ଚାରିଦିଗ ପ୍ରକମ୍ପିତ ହେଉଥିଲା। ଆଠଗଡ଼ ପାଟଣାରୁ ରାକେଶ ରଥଙ୍କ ରିପୋର୍ଟ, TV1 India news.
ଜମି ଜମା ବିବାଦକୁ କେନ୍ଦ୍ର କରି ବଡ଼ ଭାଇର ଘର ଭାଙ୍ଗି ଜିନିଷପତ୍ର, କାଗଜପତ୍ର, ଟଙ୍କା ଓ ସୁନା ଗହଣା ଲୁଟିନେଲେ ସାନ ଭାଇର ପରିବାର। ଘରେ ଏକାକୀ ଥିବା ଝିଅକୁ ମାରଣାସ୍ତ୍ର ଦେଖାଇ ସମ୍ପୂର୍ଣ୍ଣ ବାସଗୃହକୁ ଭାଙ୍ଗି ସବୁକିଛି ଲୁଟି ନେବାର ଅଭିଯୋଗ ପାଇ ମଧ୍ୟ ପୋଲିସ ଚୁପ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଗ୍ରାମରେ। ସତ୍ୟାନନ୍ଦ ପାଲ ଓ କ୍ରିଷ୍ଣା ପାଲଙ୍କ ମଧ୍ୟରେ ଜମି ଜମା ବିବାଦ ଲାଗି ରହିଥିଲା। ପୈତୃକ ଜମିକୁ ସମାନ ଦୁଇ ଭାଗରେ ବଣ୍ଟନ ହୋଇଥିବା ବେଳେ ସତ୍ୟାନନ୍ଦ ଉକ୍ତ ଜମିକୁ ଲାଗିଥିବା ଅନାବାଦୀ ଜମିରେ ଚାଳ ଘର କରି ବହୁ ପୂର୍ବରୁ ସପରିବାରେ ବସବାସ କରୁଥିଲେ। ଏରସମା ଥାନାରେ ଏକାଧିକବାର ଅଭିଯୋଗ ହେବା ସହ ଗ୍ରାମବାସୀ ଓ ଭଦ୍ରଲୋକଙ୍କ ଦ୍ୱାରା ନିଷ୍ପତ୍ତି ହୋଇଥିଲା। ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ବିବାଦୀୟ ସ୍ଥାନକୁ ରାସ୍ତା ପାଇଁ କିଛି ଜମି ଛାଡ଼ିଦେବାକୁ ସତ୍ୟାନନ୍ଦଙ୍କୁ କୁହାଯାଇଥିଲା। ଗ୍ରାମବାସୀ ଓ ଭଦ୍ରଲୋକଙ୍କ ନିଷ୍ପତ୍ତିକୁ ନ ମାନି ସାନ ଭାଇ ଗତ 16 ତାରିଖରେ ଜେସିବି ଲଗାଇ ସତ୍ୟାନନ୍ଦଙ୍କ ଚାଳ ଘରର କିଛି ଅଂଶ ଭାଙ୍ଗି ଦେଇଥିଲେ। ଏ ସମ୍ପର୍କରେ ଏରସମା ଥାନା ସତ୍ୟାନନ୍ଦ ଅଭିଯୋଗ କରିଥିଲେ। ଆଜି ସତ୍ୟାନନ୍ଦ ସପରିବାରରେ ଧାନ କାଟିବାକୁ ବିଲକୁ ଯାଇଥିବା ବେଳେ ଅନୁପସ୍ଥିତିର ସୁଯୋଗ ନେଇ ସତ୍ୟାନନ୍ଦଙ୍କ ସାନ ଭାଇ କ୍ରିଷ୍ଣାପଦ, ସ୍ତ୍ରୀ ଆରତୀ, ପୁଅ ଗୁରୁପଦ ସତ୍ୟାନନ୍ଦଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଘରେ ଏକାକୀ ଥିବା ସତ୍ୟାନନ୍ଦଙ୍କ ଝିଅକୁ ମାରଣାସ୍ତ୍ର ଦେଖାଇ ଅଶ୍ଳୀଳ ଗାଳିଗୁଲଜ କରି ଦୁଇ ବଖରା ଚାଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଏହି ବାସଗୃହରେ ଥିବା ସମସ୍ତ ଜିନିଷ, କାଗଜପତ୍ର, 4000 ଟଙ୍କା, ଝିଅ ବାହାଘର ପାଇଁ ଥିବା ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏପରିକି ଘର ଭାଙ୍ଗୁଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଘର ଭାଙ୍ଗିବା ଘଟଣାକୁ ଗ୍ରାମର ମୁରବୀ ବିରୋଧ କରୁଥିବା ବେଳେ ପୋଲିସ ଏ ସମ୍ପର୍କରେ କୌଣସି ମତାମତ ଦେଉନାହିଁ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, TV1 India news.
ଏକ ଅଚିହ୍ନା ଲୋକର ଶବ ନଦୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉକ୍ତ ଶବଟିର ପରିଚୟ ହେଉଛି ମନୋଜ ମହାନ୍ତି, ଘର ପାଟପୁର। ମନୋଜ ଗତ 3 ଦିନ ହେବ ନିଖୋଜ ଥିବା ସମୟରେ ଆଜି ରାମେଶ୍ୱର ଜଙ୍ଗଲ ନିକଟବର୍ତ୍ତୀ ପ୍ରାଚୀ ନଦୀରୁ ମୃତ ଅବସ୍ଥାରେ ମିଳିଛି। ଘଟଣାସ୍ଥଳରେ ଶବକୁ ଜବତ କରି କାକଟପୁର ପୋଲିସ ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଏକ ବାଇକ୍, ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ବଣଭୋଜି କରି ମାରି ନଦୀରେ ପକାଇ ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ମନୋଜଙ୍କ ସ୍ତ୍ରୀ ଅନିତାଙ୍କ ଅଭିଯୋଗ ଅନୁଯାୟୀ କାକଟପୁର ଥାନାରେ ମାମଲା ରୁଜୁ କରି ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ଅନୁସନ୍ଧାନ ଜାରି ରଖିଛି। କୋଣାର୍କରୁ ଅବଦୁଲ ୱାହାବ ଖାନଙ୍କ ରିପୋର୍ଟ, TV1 India news.
ଜିଲ୍ଲା ପାଟଣା ବ୍ଲକ ଖିରିଟାଙ୍ଗିରି ଠାରେ ଆଜି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମର ଉପସ୍ଥିତି କର୍ମୀଙ୍କୁ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ସହ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସମେତ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ଜଗନ୍ନାଥ ନାୟକ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ରାଜ୍ୟ ସାଧାରଣ ସମ୍ପାଦକ ଅଞ୍ଜନ କୁମାର ବେଜ, କାନନ ବିହାରୀ ପରି, ପାଟଣା ବ୍ଲକ ଯୁବ ସଭାପତି ରଘୁବର ମହାନ୍ତି, ଖିରିଇ ଟାଙ୍ଗିରି ପଞ୍ଚାୟତ ସମିତିର ସଭ୍ୟ ସମେତ କାନନ ବିହାରୀ ପରି, ପାଟଣା ବ୍ଲକ ଯୁବ ସଭାପତି ରଘୁବୀର ମହାନ୍ତି, ସତ୍ୟନାରାୟଣ ପଣ୍ଡାଙ୍କ ସମେତ ଖିରିଇ ଟାଙ୍ଗିରି ପଞ୍ଚାୟତ ସମିତିର ସଭ୍ୟ ରମେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପାଟଣାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, TV1 India news.
Subarnapur ଜିଲ୍ଲା କିମିରା ଛକଠାରେ ଏକ ଚାଉଳ ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ହେଲ୍ପର। ଟ୍ରକ୍ଟି ରାଇସ୍ ମିଲ୍ରୁ ଚାଉଳ ବୋଝେଇ କରି ଡୁଙ୍ଗୁରିପାଲିକୁ ଯାଉଥିବା ବେଳେ ବିନିକା ରାମପୁର ରାସ୍ତାର କିମିରା ଛକଠାରେ ହଠାତ୍ ନିଆଁ ଲାଗିଯିବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିଯିବା ଦେଖି ଡ୍ରାଇଭର ଓ ହେଲ୍ପର ଗାଡ଼ିରୁ ଡେଇଁ ପଡ଼ିବା ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ନିଆଁ ସର୍ଟ ସର୍କିଟ୍ ଯୋଗୁଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବିନିକା ଓ ରାମପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି ଓ ବୋଝେଇ ହୋଇଥିବା ଚାଉଳ ମଧ୍ୟ ପୋଡ଼ିଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଛି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, TV1 India news. Ganjam ଜିଲ୍ଲାର ପୋଲିସ କର୍ମଚାରୀମାନେ କୋଭିଡ-19 ମହାମାରୀ ସମୟରେ କର୍ତ୍ତବ୍ୟ ସମୟରେ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିଲେ 50 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଗଞ୍ଜାମ ପୋଲିସ କାର୍ଯ୍ୟାଳୟରେ ଶହୀଦ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଦତ୍ତ 50 ଲକ୍ଷ ଟଙ୍କାର ଚେକ୍କୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଜେଶ କୁମାର ରାୟ ପ୍ରଦାନ କରିଛନ୍ତି। ଶହୀଦ ପରିବାରଙ୍କ ମଧ୍ୟରେ ସୁଜାତା ଦାସ, ସ୍ୱାମୀ ସ୍ୱର୍ଗତଃ ଶିବରାମ ଦାସ, ଭଞ୍ଜନଗର କୋର୍ଟ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ସ୍ୱର୍ଗତଃ ଗୋଲକ ନାୟକ, କନଷ୍ଟେବଳ କୋଟିଣ୍ଡା ଫାଣ୍ଡି ଓ ଲକ୍ଷ୍ମୀପ୍ରିୟା ବେହେରା, ସ୍ୱାମୀ ରବୀନ୍ଦ୍ରନାଥ ବେହେରା, କୋର୍ଟ ଏସ୍ଆଇ ଭଞ୍ଜନଗରରେ କାର୍ଯ୍ୟରତ ଥିଲେ। ଏହି ପରିବାରଙ୍କୁ ଚେକ୍ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷା ନବୀସ ଆଇପିଏସ୍ ଜି ରାଘବେନ୍ଦ୍ର ରେଡ୍ଡି, ଏସ୍ପି ବିଜୟ କୁମାର ମଲ୍ଲିକ, ଡିଏସ୍ପି ଅଜୟ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, TV1 India news. Subarnapur ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତରେ ଗତକାଲି ହୋଇଥିବା ଉପନିର୍ବାଚନର ମତାମତ ଆଜି ପ୍ରକାଶ ପାଇଛି। ବିନିକା ବ୍ଲକରେ ଆଜି ଭୋଟ ଗଣତିରେ ଗୀତାଞ୍ଜଳି ମହାକୁର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମିନତୀ ମଲ୍ଲିକଙ୍କଠାରୁ 2400 ଭୋଟରେ ଅଗ୍ରଣୀୟ ହୋଇ ବିଜୟୀ ଲାଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ 2 ବର୍ଷ ଧରି ସରପଞ୍ଚ ପଦ ଖାଲି ପଡ଼ିଥିଲା। ତେଣୁ ମାର୍ଚ୍ଚ ମାସରେ ଉପନିର୍ବାଚନ ତାରିଖ ଘୋଷିତ ହୋଇଥିଲେ ହେଁ କରୋନା ପାଇଁ ହୋଇପାରିନଥିଲା। ତେଣୁ ପୁନର୍ବାର ତାହା ଚଳିତ ଡିସେମ୍ବର 22 ତାରିଖରେ ନିର୍ବାଚନ ହୋଇଥିଲା। ସୁବର୍ଣ୍ଣପୁର ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, TV1 India news.